Hi, this is Ranop. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ଆଜି ହେଲା ସାବିତ୍ରୀ ବ୍ରତ। ତ ମୋ ଜନ୍ମଦିନରେ ଛୁଆ ଆସିଥିଲା ବସଷ୍ଟାଣ୍ଡରେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ତା ମା ବି ଆସିଥିଲା, ମାନେ ଦୀପା। ଆମ ସାଇଡ଼୍ ଘରେ ପୂଜାର ପ୍ରିପାରେସନ୍ ଚାଲିଛି, ସେଇଠି ଯାଇକି ସେ ସାବିତ୍ରୀ ବ୍ରତ କରିବ। ଚାଲନ୍ତୁ, ଟିକେ ହାଲକା ଭିଡ଼ିଓ ବି ସେଠି ନେଇଯିବା। ଆଉ ହେଲା, ଆପଣମାନେ ଆଗରୁ ଦେଖିଥିବେ, ମୋର ଜିଓର ଫାଇବର ପ୍ରାୟ କ'ଣ ପାଇଁ କେଜାଣି ମୁଁ ବୁଝିପାରୁନି। ଏଇଟା ଗ୍ରୀନ୍ ଆସିବା କଥା, ରେଡ଼୍ ଦପ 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 ହେଉଛି ପ୍ରାୟ ଟାଇମ୍ରେ। ମାନେ ମାସେ, 2 ମାସ, 3 ମାସ ଯିବ, ଡାକିକି ସଜାଡ଼ିଥିବି, ପୁଣି ଏଇଭଳିଆ ଦପ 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 ଦପ। କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି? ଆଉ କାହାର ହେଉନି, ତା ମାନେ ନୁହେଁ ଯେ ଜିଓ ଫାଇବର ଟିକେ ପ୍ରୋବ୍ଲେମ୍ ଦେଉଛି, ଆପଣମାନେ ଲଗେଇବେନି। ପୁଣି ଡାକିଛି, ଦେଖିବା। ନେଟ୍ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ସବୁବେଳେ ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ଏଇ ପ୍ରୋବ୍ଲେମ୍ ପାଇଁ 2-3 ଦିନ ହେଲାଣି ଡାକିକିରି ଆସିନାହାନ୍ତି। ତାଙ୍କର ସ୍ଲଟ୍ ବୁକ୍ କରିଛି ମୁଁ, ଦେଖିବା ଆଜି ଆସିବା କଥା। ତ ଚାଲନ୍ତୁ, ପ୍ରଥମେ ଗାଧୋଇ ପଡ଼ିବା। ଖରା ବହୁତ ଜୋର ଆରମ୍ଭ ହେଇଗଲାଣି ଏଇନାଠୁ। ସମସ୍ତେ କହନ୍ତି ସାୱାର ନେଇଯିବା ପାଇଁ, ମୁଁ ଟିକେ ସାୱାର ଭଲ ପାଏନି। ମୁଁ ଆମର ପୁରା ପାଣି ଢାଳିକି ଭଲ ପାଏ। ସାବିତ୍ରୀଟା ଅଛି, ଜଲ୍ଦି ଗାଧୋଇ ପଡ଼ିବା। ମୋତେ ଟିକେ ସାୱାର ପାଣିରେ ଅଳ୍ପ ଅଳ୍ପ ପଡ଼ୁଥିବ, ଭଲ ଲାଗେନି। ଚାଲନ୍ତୁ, ଗାଧେଇକିରି ଜଲ୍ଦି ଯିବା, ସମୟ ନାହିଁ। ଡ୍ରେସ୍ ଅପ୍ ହେଇକି ଯିବା। ଏ ପାଖରେ ଭିଡ଼ିଓ ଟିକେ ହାଲକା କରିବ, ଅଲଗା କାମ ତାକୁ ଯିବା। ସରିଲା ଗାଧୁଆ, ଚାଲୁନ୍। ଏଇ ପାଖ ଘରେ ପ୍ରିପାରେସନ୍ ଚାଲିଛି, ଚାଲୁନ୍ ଦେଖେଇ ଦେଉଛୁ। ଗେଟ୍ ଖୋଲା ହେଇଗଲାଣି ତାଙ୍କର। ରଜନୀଗନ୍ଧା ଆମ ଗଛର ଗୁଡ଼ାକ ଏକଲା ସେପଟକୁ ନେଇପାରିବନି, ମୋତେ ଟିକେ ହେଲ୍ପ କରିବାକୁ ପଡ଼ିବ। ଚାଲନ୍ତୁ, ଛୁଆକୁ ବି ନେଇକି ଯିବ। ବଡ଼ ଛୁଆଟା ତ ଏଠି ଅଛି, ସାନ ଛୁଆଟାକୁ ନେଇକି ଯିବ, କାରଣ କେତେବେଳେ ଭୋକ ଲାଗିବ। ତ ମୁଁ ବି ଛୁଆକୁ ଧରିକି ଯାଉଛି, ସେ ଜିନିଷ ନେଇକି ଯିବ। ଚାଲନ୍ତୁ, ପ୍ରିପାରେସନ୍ କରିସାରିଲାଣି। ଏବେ ଯାଉଛି ପଡ଼ୋଶୀଙ୍କ ଘରକୁ। ପଡ଼ୋଶୀଙ୍କ ଘରେ କେମିତି ପଳାଶ ଫୁଲ ନା କ'ଣ ଫୁଲ ଜାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ସବୁ ମୁର୍ଜ ପଡ଼ିସାରିଛି, ଫୁଲ ଗୁନ୍ଥା ଚାଲିଛି ଜୟନ୍ତୀ ମ୍ୟାଡ଼ାମଙ୍କ ଦ୍ୱାରା। ସାବିତ୍ରୀ ପୂଜା ଏବେ ଆରମ୍ଭ ହେବ। ଇଏ ହେଉଛି ଆମ ପାଖ ପଡ଼ୋଶୀଙ୍କ ଘର, ଇଏ ହେଲା ଆମ ଘର। ଖାଲି ଗୋଟେ ପାଚିରିର ତଫାତ ଏପଟ ସେପଟ। ଏଠି ପୂଜା ଚାଲିଲାଣି।
ईशानं मईशानं सर्वलोकमईशानं पुनः संस्कारकाले भवन्ति। ओम तद्विष्णु।
ଛୁଆ ବି ଆସିଛି ଗୁଗୁ। ପୂଜା ସରି ସାରିଲାଣି, ଚାଲନ୍ତୁ ଘରକୁ ଆଣିକି ଆସିବା ଜିନିଷପତ୍ର ଧରିକିରି। ମୁଁ ଘରେ ଶୋଇ ପଡ଼ିଥିଲି। ମୁଁ ଘରକୁ ପୂଜା ଜିନିଷ ଆଣିଲା ବେଳକୁ ଜିଓ ଫାଇବର ବାଲା ଆସିଯାଇଛନ୍ତି। ମୁଁ ଜିଓ ଫାଇବର କଥା କହୁଥିଲି, ଯାହା ହଉ କମ୍ପ୍ଲେନ୍ 2 ଦିନ ତଳେ ଦେଇଥିଲି, ଆଜି ଆସିଗଲେଣି ମିସ୍ତ୍ରୀ କୋରାଞ୍ଜରୁ ଦୀପକ ବାବୁ। ତ ଚାଲନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ, କାମ ଚାଲିଛି। ତାର ମୂଷା କାଟି ଦେଇଛି, ଦେଖାଉଛି ଚାଲନ୍ତୁ। ଏଇ ଦେଖନ୍ତୁ, ତାରଟା ପୁରା ସେଇ ଲାଇଟ୍ ଭିତରେ ମୂଷା ପଶି କାଟିଛି। ନୂଆ କେବୁଲ ହିଁ ଲଗା ହବ। ଟୁଲ୍ ବକ୍ସ ଦେଖନ୍ତୁ ତାଙ୍କର କେମିତି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇ ବକ୍ସ ଭିତରେ ତାଙ୍କର ସବୁ ସାମାନ ରୁହେ। ଏବେ ପୁରୁଣା ତାରକୁ କାଟିକି ନୂଆ ତାର ଲଗା ହବ। ତାର ହିଁ ପୁରା ଫୁଲ୍ ଚେଞ୍ଜ ହବ, ଆଉ ସେ ଝଞ୍ଝଟ ରଖିବାର ନାହିଁ। 5 ଦିନ ଯାଉଥିବ, 10 ଦିନ ଯାଉଥିବ, ମାସେ ଯାଉଥିବ, ପୁଣି ଦପ ଦପ ହେଉଥିବ, ଚାନ୍ସ ନାହିଁ। ନୂଆ ତାର ପଡ଼ୁଛି। ହଁ, ଚାଲ, ଟାଣ ଟାଣ। ଉପରେ ସେ ଭାଇ ଅଛନ୍ତି ଛାତ ଉପରେ, ମୁଁ ତଳେ ଅଛି। ଏବେ କେବୁଲ ଚେଞ୍ଜ ହେଇଗଲା, ଖାଲି କ୍ଲିପିଂ କରିବା ବାକି। ସରିଲା କାମ ଏବେ, ଯାଉ ହେଇଗଲା। ଦେଖନ୍ତୁ, ଗ୍ରୀନ୍ ସିଗ୍ନାଲ ଆସୁଛି। ସକାଳେ ଦେଖିଥିଲି ଆପଣଙ୍କୁ, ନାଲିଆ ଦବ ଦବ ହେଉଥିଲା, ଏବେ ଗ୍ରୀନ୍ ଲାଇଟ୍ ଜଳୁଛି। ଏବେ ମୁଁ ଏ ଭିଡ଼ିଓଟା ଏଡ଼ିଟ୍ କରିସାରିଲିଣି, ସାଙ୍ଗେ ସାଙ୍ଗେ ଛାଡ଼ୁଛି, କାରଣ ଛାଡ଼ିଲା ବେଳକୁ ବହୁତ ଲେଟ୍ ହେଉଥିଲା। ତ ଏବେ ସାଙ୍ଗେ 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 ଲୋଡ଼ ହେବ, ଭିଡ଼ିଓ ପରେ ଭିଡ଼ିଓ। କି ଆମର ପୋଖରୀ ସଫା ହେବାର ଅଛି, ସାଗର ପୋଖରୀ, ସେଠିକି ଟିକେ ଯାଇକି ଯୋଗଦାନ ଦେବା ଡ୍ରେସ୍ ଚେଞ୍ଜ କରିକି। ଚାଲନ୍ତୁ, ସାବିତ୍ରୀ ବ୍ରତ ଦିନ ହିଁ ସେ କାମ କରିବାକୁ ପଡ଼ିବ। ଗାଧୋଇ ପାଧୋଇ ସାରିଲା ପରେ ମୁଁ ଏଇନା ଆମର ଏଇ ଖୋସାଗର ପୋଖରୀ ଯେଉଁଟା ଆମ ଘର ପାଖରେ ଅଛି, ସେଠିକି ଯାଉଛି, କାରଣ ସେଠି ସଫାଇ କାର୍ଯ୍ୟକ୍ରମ ଚାଲିଛି। ଆମର ସାଇ ଭାଇ ସମସ୍ତେ ମିଶିକି ସଫାଇ କରୁଛନ୍ତି। ଚାଲନ୍ତୁ ଦେଖିକି ଆସିବା। ସମସ୍ତେ ମିଶିକି ଆଜି କରୁଛନ୍ତି। ମୋତେ ଫୋନ୍ କରି କହିଲେ, ଭାଇ ଟିକେ ଆସ, ପୋଖରୀ ସଫା କରିବା। ତାର ଭିତରେ ମୁଁ ଟିକେ ଭିଡ଼ିଓ କ୍ଲିପ୍ ବି ନେଇଯାଉଛି, ଆଉ ଏ ସଫେଇ କାର୍ଯ୍ୟକ୍ରମରେ ବି ମୁଁ ସାମିଲ ହେବି। ବହୁତ କଚରା ହେଇଯାଇଥିଲା, ଯିଏ ଯାହା ଆଣିଲା ଏଠି ପକେଇଲା। ଟିକେ ଭାବିବା ଦରକାର ଲୋକମାନେ ବି।
ଏବେ ଟାଣିକି ଅଧା ନା।
ଠେଙ୍ଗା ପକାଇବ ହେଲା।
ଚାଲିଛି ସଫାଇ କାମ କାର୍ଯ୍ୟକ୍ରମ। ଯିଏ ଅପରିଷ୍କାର କରୁଛନ୍ତି, ସେମାନେ ଟିକେ ଦେଖି ଚାହିଁକିରି ଅପରିଷ୍କାର କରନ୍ତୁ ନାହିଁ। ଏଟା ଗୋଟେ କିସଟା ଏ ଭିତରୁ ବାହାରିଛି, ପୁରା ଗଣ୍ଡି ଟାଇପ୍ର ଅଛି। ଏମଣ୍ଡରୁ ସେମଣ୍ଡ ପୁରା ପିଲା ଛୁଆ ଲାଗିଛନ୍ତି, ବୁଢ଼ା ବି ଲାଗିଛନ୍ତି, ମାନେ ନିଣ୍ଡ୍ରି ପିଣ୍ଡ୍ରି ଛୁଆ ବି ଆସିକି ଲାଗିଛନ୍ତି। ମୁଁ ବି ସଫେଇରେ ସାମିଲ ହେବି ବୋଲିକି ଡ୍ରେସ୍ ଚେଞ୍ଜ କରିଦେଇକି ପୁରା ପଳେଇ ଆସିଛି। ହାଇଗାକୁ ଦେଖନ୍ତୁ, କେତେ ନିଣ୍ଡ୍ରି ପିଣ୍ଡ୍ରି ଛୁଆ ଖୁସିରେ ସଫା କରୁଛନ୍ତି। ସନ୍ଧ୍ୟାବେଳ ସମୟରେ ପୋଖରୀର ରୂପ ଦେଖନ୍ତୁ, ସକାଳେ କି ଥିଲା, କାଲି କି ଥିଲା। ପ୍ରାୟ ସଫା ହେଇଯାଇଛି ଏପଟ ସାଇଡ଼୍, ସେପଟ ସାଇଡ଼୍ ପୁଣି କାଲି ହବ। ଜନ୍ମଦିନ ଭିଡ଼ିଓରେ ଆପଣମାନେ ଦେଖିଥିବେ, ତ ସାନ ଝିଅ ଆସିଥିଲା, ପୁଣି ଆଜି ଯାଉଛି ସାବିତ୍ରୀ ବ୍ରତ ପରଦିନ। ଗଛଠୁ ନେଇକି କେତେ ସାମାନ ନେଇକି ଯାଉଛି ଦେଖନ୍ତୁ। ଏଗୁଡ଼ା ବି ବ୍ୟାଗ୍ କେତେ, ପୁଣି ଏଠି ଗୋଟେ ବ୍ୟାଗ୍, ଗଛ, ପୁଣି ଚୁଲି ବି ନେଉଛି, ମାଟି ଚୁଲି ସାଙ୍ଗରେ। ବଡ଼ ଝିଅ ଟିକେ ଗଲାବେଳେ ଗେଲ କରିଦେଇକି ଯାଉଛି, ପୁଣି ଆସିବ। ଏବେ ତୁ ରାସ୍ତାରେ ହେଲୁଣି, ଛାଡ଼ିକିରି ମୁଁ ପୁଣି ଆସିବି, ଜବରେ ଆଇବ। ଗୁଗୁ ଏସରେ କାଚଟା ଫାଟି ଯାଇଛି, ହାଲକା ଫାଟିଥିଲା, ଆପେ ଆପେ ବଢି ବଢି ଯାଉଛି। ଏଇଟା ଟିକେ ଫାଟିଥିଲା, ଖରା ଗରମରେ ଟିକେ ବଢି ବଢି ଯାଉଛି, ଗ୍ୟାସ୍ ହେଇଗଲା। ଏଇନା ଆମେ ଯଶପୁର କ୍ରସ୍ କରି ଚାଲିଲୁଣି, ଆଉ ଅଳ୍ପ ସମୟରେ ଆଗକୁ 15 ମିନିଟ୍ କେତେ ବଢିଆ ପହଞ୍ଚି ନାହିଁ ବଢିଆ। ତଳକୁ ଓହ୍ଲେଇବା, ଲେଫ୍ଟ ସାଇଡ୍ ତିନି ଟିକିଆ ଖପର କଟରେ ନା ଆଜବେଷ୍ଟ ନା ହେଇଗଲାଣି ରେ। ଏବେ ଓହ୍ଲେଇବା। ପହଞ୍ଚିଗଲେ, ଜଲ୍ଦି ବାହାରିବା ଏଇନା ପୁଣି। ତ ଏବେ ମୁଁ ଜଷ୍ଟ ଛାଡ଼ି ଦେଇକିରି ଘରକୁ ଫେରୁଛି। ଅଧଘଣ୍ଟା କାଟିଲି, ବେଶୀ ସମୟ ନାହିଁ। ତ ଦୂର ପହଞ୍ଚିଗଲେଣି। ରାସ୍ତାରେ ଭାବୁଛି ଦୁର୍ଗା ଢାବାରେ ଖାଇକି ଯିବି। ଯଶୀପୁର ଦେଖନ୍ତୁ, ଫେରିଲା ବେଳେ ବଜାର ଫାଙ୍କା ଅଛି। ଦୁର୍ଗା ଢାବାଟା ଖଇରୀରେ ଅଛି। ମୁଁ ଫେରିଲା ମାନେ ସେପଟ ସାଇଡ଼ରେ ରୋଡ଼ରେ ଅଛି, ତ ମୋତେ ୟୁଟର୍ନରେ ଘୁରିକି ପୁଣି ସେପଟକୁ ଯିବାକୁ ପଡ଼ିବ। ପାଖରେ ହିଁ ୟୁଟର୍ନ ଅଛି। ଖଇରୀ ଏଟା ଦେଖନ୍ତୁ, ଶିମିଳିପାଳ ମାନେ ସେଇ ସାଇଡ଼ରେ ଅଛି। ଦେଖ, ସେଇ ସାଇଡ଼ରେ ମୋତେ ଘୁରିକି ଯିବାକୁ ପଡ଼ିବ। ଟ୍ରକ୍ ସବୁ ଯୋଉଠି ଲାଗିଛି। ତ ଚାଲନ୍ତୁ ଯିବା। ମା ଦୁର୍ଗା ଢାବା ଦେଖାଯାଉଥିବ। You ବାସ୍, ଏଇଠି ୟୁଟର୍ନ ଆସିଗଲା, ଏଇଠି ଘୁରିକି ଯିବ। ମନ୍ଦିର ହେଲା ଅନୁଗୁଳ ବାବାଙ୍କର ଇଏ। ଏଇଠି ପହଞ୍ଚିଗଲେ। ଚାଲନ୍ତୁ, ହାଲକା ହାଲକା ଭୋକ ଲାଗୁଛି, ହେଲେ ମଟନଟା ଖାଇବି ବୋଲିକିରି ମୁଁ ଏଠି ଅଟକୁଛି, କାରଣ ମଟନଟା ଭଲ ମିଳେ। ଦେଖିବା ଅଛି ନା ନାହିଁ। ଆଜି ବୁଧବାର ତ ନିହାତି ରହିବା ଦରକାର। ତ ମୁଁ ଏବେ ପହଞ୍ଚିଛି ମା ଦୁର୍ଗା ଢାବା, ଗୋଟେ NH Khairi. ଚାଲନ୍ତୁ ଯିବା ଭିତରକୁ। କାଠ ପୁରା ଷ୍ଟକ୍ ହେଇକି ଅଛି, ଚୁଲିରେ ହିଁ ରୋଷେଇ ହୁଏ ପ୍ରାୟ। ସବୁ ପ୍ରକାର ତରକାରୀ ତିଆରି ହେଇକି ରହିସାରିଲାଣି। ମୋର କିନ୍ତୁ ଖାଇବି ମଟନ୍। ମଟନ୍ ପୁରା ଗରମ ହେଉଛି, ଭାଟି ବି ଜଳୁଛି। ଅର୍ଡ଼ର ମୋର ମଟନ୍ ଭାତ କରିଦେଇ ସାରିଲିଣି। ଏଠି ପାର୍ସଲ କେତେ ଯାଉଛି ଦେଖନ୍ତୁ। ଭାଇଙ୍କଠୁ ପଚାରିଲି, ବୁଝିଲି, ମଟନ୍ 220 ଟଙ୍କା, ମିଲ୍ ହାଫ୍ ପ୍ଲେଟ୍ ହେଲା 170 ଟଙ୍କା। ସଫାସୁତୁରା ବି ଅଛି, ନିଟ୍ ଆଣ୍ଡ କ୍ଲିନ୍ ଠିକ୍ ଅଛି। ଏବେ ହାଲକା ଭିଡ଼ ଅଛି, ଫାଙ୍କା ସବୁଠୁ ଭଲ। ମଟନଟା ମୋର ଆସିଗଲା ଚଉତି ପତ୍ରରେ, ଯେଉଁଟା ସନାଟା ବି ଫ୍ଲେଭରଟା ଚଉତି ପତ୍ର ଆରୁ ଅଲଗା ଲାଗୁଥିଲା। ତା ସାଙ୍ଗରେ ଆସିଲା ମିଲ୍ ମୋର ଭାତ, ଡାଲି, ପାଏସ, ଭଜା, ଦେଖିପାରୁଥିବେ। ଚାଲନ୍ତୁ ଏବେ ଚର୍ବିଠୁ ଖାଇବା ଆରମ୍ଭ କରିବା। ଜବରଦସ୍ତ ପୁରା।
ଗୋଟେ ମଗେଇଦେଲି। ବାସ୍, ଏଇଟା ଯୋଉଟା କଲୁ ଜବରଦସ୍ତ କଲୁ, ଚର୍ବି ଗୋଟେ। ରୁଟିଟା ବି ଖାଇଦେଲି, ଭାତଟା ବି ଖାଇଦେଲି, ଲାଷ୍ଟରେ ଚର୍ବି। ପାଏସଟା ପିଇ ଦଉଛି। କୋଉଠି ଏଠି ପାଏସ ଦିଅନ୍ତି ନା, ଆମର କନ୍ଧମାଳ ଏରିଆରେ ମିଲ୍ ସାଙ୍ଗରେ ପାଏସଟା ଫ୍ରି। ୱାଓ, କମ୍ପଲସରି ଏ ପାଏସଟା। ଏବେ ରାତି ହେଇଗଲାଣି, ମୁଁ ଏବେ ଖାଉଛି ଚିକେନ୍ ଆଉ ରୁଟି। ପୁଣି ଥରେ ରୁଟି ଆଉ ଚିକେନ୍। ଯାହା ହଉ, ଦିନଟା ଭଲ ଗଲା। ସେତେବେଳେ ମଟନ୍, ଏଇନା ଚିକେନ୍। ରହୁଛି, ଖାଉଛି। ଏ ଭିଡ଼ିଓରେ ଏତିକି।